ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଖବର ଆଜିର। ଆମ ନୂଆ ଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲ୍ ନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଖବର ଆଜିର। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 5 ନାମାଙ୍କନ ନାକଚ, 15 ନାମାଙ୍କନ କାୟମ। ବଢ଼ୁଛି ଶିକ୍ଷାନୁଷ୍ଠାନ ସଂଖ୍ୟା, ପୂରଣ ହେଉନାହିଁ ଆସନ। ଯୁକ୍ତ ଦୁଇରେ ଖାଲି ପଡ଼ିଛି 1,81,000 ଆସନ। ଛାତ୍ରଛାତ୍ରୀଙ୍କ ସହ ଖେଳୁଛି ଆନ୍ଧ୍ର ବିଶ୍ୱବିଦ୍ୟାଳୟ। 10 ମାସରେ ସାରୁଛି ବିଏଡ଼ର 4 ସେମିଷ୍ଟାର। ପଞ୍ଚମ ଓ ଷଷ୍ଠ ଶ୍ରେଣୀ ପରୀକ୍ଷା ପାଇଁ ଆସିଲା ଗାଇଡ଼ଲାଇନ୍। ପ୍ରଶ୍ନପତ୍ର ପଠାଇବା ଦାୟିତ୍ୱ ଓଏସ୍ଏପାର, ସୁରକ୍ଷା ଦାୟିତ୍ୱ ବିଓଙ୍କର। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର, ମୁତୟନ ହୋଇଛନ୍ତି 24 ପ୍ଲାଟୁନ୍ ଫୋର୍ସ। ଜଗତସିଂହପୁର ଖବର, ପାଇକା ନଦୀରେ ଭାସିଗଲେ ତିନି ସାଙ୍ଗ, ଜଣେ ମୃତ, ଦୁଇ ନିଖୋଜ। ସରକାରଙ୍କର ଧରତୀ ମାତା ବଞ୍ଚାଅ ଅଭିଯାନ, ରାସାୟନିକ ସାର ଛାଡ଼ି ଜୈବିକ ଚାଷକୁ ମିଳିବ ପ୍ରୋତ୍ସାହନ। ଖଣ୍ଡଗିରି ଦାରୁଠେଙ୍ଗରେ 21 ଟିକିଆ ହାତୀପଲ ବିଲରେ ପଶି ଧାନ ଫସଲ ନଷ୍ଟ କଲେ। ଭୁବନେଶ୍ୱର ୟୁନିଟ୍ 1ରେ ପରିବା ମାର୍କେଟରେ ଲାଗିଲା ନିଆଁ, ହୁତୁହୁତୁ ହୋଇ ଜଳିଗଲା 15ରୁ 20 ଦୋକାନ। ଭୁବନେଶ୍ୱର ଦୁଷ୍କର୍ମ ଅଭିଯୋଗରେ ଇନ୍ସପେକ୍ଟର ତଶୋବନ୍ତ ଆଚାର୍ଯ୍ୟ ଗିରଫ। ବାଲେଶ୍ୱର ଖବର, ସୌମ୍ୟଶ୍ରୀ ଆତ୍ମାହୁତି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଏସ୍ଆଇ ନିଯୁକ୍ତି ଦୁର୍ନୀତି ସିବିଆଇ କରିବ ତଦନ୍ତ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଘନୀଭୂତ ହେଉଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, 12 ଘଣ୍ଟା ଆପାତ ହେବା ସମ୍ଭାବନା। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜର ଗାଁରେ ବାଘ ଆତଙ୍କ, ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ। ପୁଣି ବିତର୍କକୁ ଆସିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସିଭିଲ, ଇଲେକ୍ଟ୍ରିକାଲ, ଜଳ ଯୋଗାଣ, ଉଦ୍ୟାନ କୃଷି ଓ ଜଳସେଚନ ବ୍ୟବସ୍ଥା ପରିଚାଳନା କରିବ ଠିକା ସଂସ୍ଥା। ଆଜି ଦ୍ୱିତୀୟ ଦିନିକିଆ, ରୋହିତ କୋହଲିଙ୍କ ଉପରେ ରହିବ ନଜର। ଦ୍ୱିତୀୟ ଦିନିକିଆ ହାରିଲେ ହାତରୁ ଖସିବ ସିରିଜ୍। ମହିଳା ଦିନିକିଆ ବିଶ୍ୱକପ୍ରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି, କର ବା ମର ସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡ। ନୂଆଦିଲ୍ଲୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ଡିଗ୍ରୀ ପ୍ରଦାନ କଲେ ରାଜନାଥ ସିଂ ଓ ସ୍ଥଳସେନା ପ୍ରମୁଖ। ତିରୁଅନନ୍ତପୁରମ ସବରୀମାଳା ମନ୍ଦିର ପରିଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହିପରି ଭାବେ ଆଜି ଆପଣଙ୍କ ପାଖରେ କିଛି ଆଞ୍ଚଳିକ ଖବର, କିଛି ଦେଶ ବିଦେଶର ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଆପଣଙ୍କୁ ସବୁବେଳେ ସେବା ଦେଇ ଆସୁଛି। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଆପଣ ଦିନଟି ମଙ୍ଗଳମୟ, ସୁଖମୟ, ଆନନ୍ଦମୟ ହେଉ।